ପୁଣି ଥରେ ଶତ୍ରୁ ରାଷ୍ଟ୍ରରେ ପଶି ଆତଙ୍କବାଦକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପୁଣି ଥରେ ପାକିସ୍ତାନକୁ ଦେଖାଦେଇଛି ଭାରତୀୟ ସେନା ଏବଂ ଯବାନଙ୍କ ସାହସ ଓ ଦକ୍ଷତା। ରଜୌରୀ ଏବଂ ପୁଞ୍ଛ ଜିଲ୍ଲାରେ ନିୟନ୍ତ୍ରଣ ରେଖା ଅତିକ୍ରମ କରି ପାକିସ୍ତାନକୁ ନିଜ ଶକ୍ତିର ପରାକାଷ୍ଠା ଦେଖାଇଛି। ଜାମ୍ମୁ କାଶ୍ମୀରର କୋଟଲି ନକୟାଲରେ ସକ୍ରିୟ ଥିବା ଆତଙ୍କବାଦୀମାନଙ୍କର ଚାରୋଟି ଲଞ୍ଚିଂ ପ୍ୟାଡ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି ଇଣ୍ଡିଆନ୍ ଆର୍ମି। 2020 ମସିହାରେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏହା ଭାରତର ପାକିସ୍ତାନ ଉପରେ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଇଛି। ଭାରତର ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାକିସ୍ତାନର 7ରୁ 8 ଆତଙ୍କବାଦ ନିହତ ହୋଇଥିବା ନେଇ ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ କିଛି ଆତଙ୍କବାଦ ବ୍ୟାଟ୍ର ସଦସ୍ୟ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଭାରତର ବୀର ଯବାନ ସୀମାର ପ୍ରାୟ 2.5 କିଲୋମିଟର ଭିତରକୁ ଯାଇ ପାକିସ୍ତାନୀ ଆତଙ୍କବାଦ ଗୋଷ୍ଠୀକୁ ଦେଇଛନ୍ତି ଶକ୍ତିର ପରିଚୟ। ଭାରତର ଏହି ମିଶନରେ ସ୍ପେଶାଲ ଫୋର୍ସର 12ରୁ 15 ଜଣ କମାଣ୍ଡୋ ସାମିଲ ହୋଇଥିବା ବେଳେ ସମସ୍ତେ ସୁରକ୍ଷିତ ଅବସ୍ଥାରେ ପୁଣି ଥରେ ନିଜ ଦେଶକୁ ଫେରିଆସିଛନ୍ତି। ଭାରତୀୟ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଥିଲା ଯେ ଏଲ୍ଓସିର ଅପରପକ୍ଷର ଏହି ଲଞ୍ଚିଂ ପ୍ୟାଡ୍ରେ ଗତ କିଛି ଦିନରୁ ବଡ଼ ଆକ୍ରମଣକୁ ନେଇ ଯୋଜନା କରାଯାଉଛି। ଲଞ୍ଚିଂ ପ୍ୟାଡ୍ରେ ପାକିସ୍ତାନୀ ସେନା, ଗୁପ୍ତଚର ଆଇଏସ୍ଆଇ ଏବଂ ବ୍ୟାଟ୍ ଟିମ୍ର ଗତିବିଧି ମଧ୍ୟ ବୃଦ୍ଧି ପାଇଥିଲା। ତେବେ ଖବର ମିଳିବା ପରେ ଶତ୍ରୁ ଆକ୍ରମଣ କରିବା ପୂର୍ବରୁ ଭାରତ ରଚିଥିଲା ସର୍ଜିକାଲ ଷ୍ଟ୍ରାଇକ୍ 2.0। ଏଲ୍ଓସି ନିକଟରେ ପାକିସ୍ତାନୀ ସେନା ଏବଂ ଆତଙ୍କବାଦକୁ ନେଇ ତିଆରି ହୋଇଥିବା ଏହି ଟିମ୍ ସକ୍ରିୟ ରହିବା ସହିତ ସୁଯୋଗ ପାଇଲେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥାନ୍ତି। ତେବେ ଏହି ମିଶନ ସମୟରେ ପାକିସ୍ତାନୀ ସେନା ସତର୍କ ହେବା ଭିତରେ ଭାରତୀୟ କମାଣ୍ଡୋ ନିଜ ଅପରେସନରେ ସଫଳତା ହାସଲ କରିସାରିଥିଲେ। Bureau report, Abhay news Odisha.